ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି କାବଲା ମାଛ ତରକାରୀ କରି। ଆଜି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବ, କମେଣ୍ଟରେ ଗୋଟେ କମେଣ୍ଟ କରିବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଏବେ ଆସନ୍ତୁ କେମିତି, ମୁଁ ଆଶା କରୁଛି ଏ ରେସିପିଟା ଭଲ ଲାଗିବ ବୋଲି। ଏଇଠି ଦେଖନ୍ତୁ, କାବଲା ଭଲରେ ଧୋଇକି ନେଇଯାଇଛି, ପୁରା ସଫା କରିକି ନେଇଯାଇଛି। ମୁଁ ପାଉଡ଼ି ନେଇଛି ମାଛ ଏଇଠି, ତା ପାଇଁ ମୁଁ ଆମ୍ବିଳ ତୋରାଣି ଦେଇକିରି ରାନ୍ଧିବି। ଏଇଠି ଦେଖନ୍ତୁ, ଆମ୍ବିଳ ତୋରାଣି ନେଇଛି। ତା ଆମ୍ବିଳ ତୋରାଣିରେ କ'ଣ କ'ଣ ପକେଇକିରି ମୁଁ କରି ଏବେ ଦେଖନ୍ତୁ। ଏବେ ଗୋଟେ ଗିନା ନେଇଛି, ଏଥିରେ ଆମ୍ବିଳ ତୋରାଣି ପକେଇଦେବା। ପକେଇକି ଏଥିରେ ଟମାଟୋ ପକେଇକିରି ଭଲରେ, ଏଥିରେ ଟମାଟୋ ପକେଇକି ଭଲରେ ଆକୁ ପୁରା ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି ପେଷ୍ଟ କରିଦେବେ। ଏବେ ଦେଖନ୍ତୁ, ଭଲରେ ଆକୁ ପୁରା ପେଷ୍ଟ କରିଦେଇଛି ଏମିତି, କାହିଁକିନା ଟିକେ ଆମ୍ବିଳ ତୋରାଣି ଟିକେ ଆମ୍ବିଳି ରହିବ। କାବଲା ମାଛ ଟିକେ ଟିକେ ପାଣି ପକେଇଦେବା। କାବଲା ମାଛ ଆମ୍ବିଳ ତୋରାଣି ଦେଇକି ରାନ୍ଧିଲେ ବହୁତ ଭଲ ଲାଗିଥିବ, ବହୁତ ଟେଷ୍ଟି ବି ରହିଥିବ। ଏବେ ଆସ, ଆକୁ ଗ୍ୟାସ୍ ଅନ୍ କରିଦେବା। ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଫୁଟେଇଦେବା। ଏଥିରେ ଟିକେ ହଳଦୀ ଦେଇଦେବା, ଟିକେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଏବେ ଭଲରେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଫୁଟେଇଦେବା ଭଲରେ। ଦେଖନ୍ତୁ, ଏବେ ଭଲରେ ଫୁଟୁଛି। ଆହୁରି ଗୋଟେ 5 ମିନିଟ୍ ଏମିତି ଫୁଟେଇଦେବା, କାହିଁକିନା କଞ୍ଚା ବାସ୍ନା ହେଲେ ଆମ୍ବିଳ ତୋରାଣି ଭଲ ଲାଗିବନି, ସବୁ ତରକାରୀ ପୁରା କଞ୍ଚା ବାସ୍ନା କଞ୍ଚା ବାସ୍ନା ଆସିବ। ଆକୁ ଧୀରେ ଧୀରେ କରିକିରି ଏବେ ଭଲରେ ଫୁଟେଇଦେବା, ଗୋଟେ 5 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଭଲରେ ଫୁଟିଗଲା, ଆକୁ ବନ୍ଦ କରିଦେବା। ଆଉ ଗୋଟେ ଗିନାରେ କାଢ଼ିକିରି ଆକୁ ଫୁଟେଇଦେବା। ଆକୁ ଏବେ ଗରମ ହେବା ପାଇଁ ଦେଇଦେବା। ଏବେ ସେଇଟା ଗରମ ହେଇସାରିଲେ ତେଲ ପକେଇଦେବା। ଟିକେ ତେଲ ଆଇଁଷରେ ଟିକେ ଭଲ ପକେଇଦେବା। ଏବେ ଗରମ ହେଇଗଲା, ତେଲ ପକେଇଦେବା। ଦେଖନ୍ତୁ, ତମେ ସୋରିଷ ତେଲ ନେଇପାରିବ, କେଉଁ ତେଲ ବି ନେଇପାରିବ, ଆପଣ ଯେଉଁଟା ପସନ୍ଦ ସେଇଟା ୟୁଜ୍ କରିପାରିବ। ଏବେ ସେଥିରେ ଗରମ ହେଇଗଲା ତେଲ, ଏବେ ସୋରିଷ ଜିରା ଦେଇଦେବା। ସୋରିଷ ଫୁଟି ସାରିଲେ ଆମେ ପିଆଜ ସବୁ ଦେବା। ଏବେ ସୋରିଷ ଫୁଟି ସାରିଲା, ମୁଁ ଗୋଟେ 7ଟା ରସୁଣ ନେଇକିରି ଭଲରେ ଛେଚିକି ରଖିଦେଇଛି, ରସୁଣ ପକେଇଦେବା। ଏବେ ସେଥିରେ ମରିଚ 4ଟା ନେଇଛି, ମରିଚ ଦେଇଦେବା। ପିଆଜ ବଡ଼ ବଡ଼ 2ଟା କାଟି ଦେଇଛି ଲମ୍ବା ଲମ୍ବା କରିକି, ସେଟା ପକେଇକି ଭଲରେ ଏବେ ଭାଜିଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଥିରେ ଦେଖ, ଭଲରେ ଘାଣ୍ଟିକିରି ଭାଜିଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖ, କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ମାଛ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମସଲା ଦେଇଦେବା। ସେଥିରେ ଦେଇଥିବ ନା ଫୁଟେଇଲା ବେଳକୁ, ଆକୁ ଟିକେ ଦେଖିକି ଦେବ। ହଳଦୀ ଦେଇଦେବ। ଏଥିରେ ଲୁଣ ଦେଇଦେବ। ଆକୁ ଭଲ ଭାବେ ଘାଣ୍ଟି ଦେବ। ଚନା ଧରିକିରି ଭଲରେ ଏମିତି ଗୋଟେ ମିନିଟ୍ ପାଇଁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ରଖିଦେବା। ଏବେ ଆଉଥରେ ଟିକେ ଘାଣ୍ଟି ଦେବା ସେମିତି। ବେଲା ମାରିବନି, ବେଲା ମାରିଲେ ପୁରା ଭାଙ୍ଗିଯିବ। ଏବେ ହେଇଗଲାଣି ଫୁଟିଥିବା ଟମାଟୋ ଆମ୍ବୁଲ ତୋରାଣି। ଦେଖନ୍ତୁ, ଏବେ ଧୀରେ ଧୀରେ କରିକି ଦେଇଦେବା ସବୁ। ଏବେ ଭଲ ଆକୁ ଏମିତି ଝାଙ୍କିଦେବା। ଏବେ ଧୀରେ ଧୀରେ ଭେଲା ମାରିବା, ଧୀରେ ମାରିବା, ଟମାଟୋ ତଳକୁ ଯିବ। ଏବେ ଆକୁ ଭଲରେ ଫୁଟିବାକୁ ଦେବା।
5 ମିନିଟ୍ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଏବେ ଫୁଟୁଛି ଭଲ ଭାବରେ। ଆକୁ ଧୀରେ ଧୀରେ ଏମିତି କରିକି ଚାରିଆଡ଼େ ଏମିତି କରିବ, ତାପରେ ଏମିତି ମଝିରେ ଏମିତି କରିଦେବ, କାହିଁକିନା ପୁରା ବେଲ ସହିତ ପୁରା ଘାଣ୍ଟି ଦେଲେ ପୁରା ମିଶିଯିବ, ମାଛ ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଧ୍ୟାନ ସେ କରିବ। ଏବେ ଦେଖନ୍ତୁ, ତରକାରୀଟା ହେଇଗଲା। କେତେ କଲର୍ ଭଲ ଭାବରେ ଦିଶୁଛି। ଏମିତି ଧୀରେ ଧୀରେ ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି ଆସି।